Hello friends, welcome to Mama Creation. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନୂଆ ଏବଂ ଇଣ୍ଟରେଷ୍ଟିଂ ଷ୍ଟୋରି ନେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିବ ଏବଂ ଏହା ସହିତ ଆପଣମାନେ କିଛି ନୂଆ ଶିକ୍ଷା ମଧ୍ୟ ପାଇପାରିବେ। ତେବେ ଚାଲନ୍ତୁ ଷ୍ଟୋରିଟି ଆରମ୍ଭ କରିବା।
ସୁବେନ୍ଦୁପୁର ନାମରେ ଗୋଟିଏ ରାଜ୍ୟ ଥିଲା। ସୁବେନ୍ଦୁ ନାମରେ ଜଣେ ରାଜା ସେଠାରେ ଶାସନ କରୁଥିଲା। ସେ ରାଜାଙ୍କର ପ୍ରଧାନ ସଉକ ଥିଲା ହାତୀ ପାଳିବା ଏବଂ ସେ ହାତୀ ଉପରେ ବସି ରାଜ୍ୟ ରାଜ୍ୟ ବୁଲି ଭ୍ରମଣ କରିବାକୁ ବହୁତ ଭଲ ପାଉଥିଲେ। ସେଥିପାଇଁ ରାଜା ଥରେ ଜଙ୍ଗଲରୁ 5ଟି ହାତୀ ମଗାଇଲେ। ହାତୀ ତ ଆସିଗଲା, କିନ୍ତୁ ସେ ହାତୀ ଗୁଡ଼ାକ ଥିଲେ ବହୁତ ଦୁଷ୍ଟ ସ୍ୱଭାବର। ରାଜା ଅନେକ ଚେଷ୍ଟା କରିବା ଫଳରେ ମଧ୍ୟ ତାଙ୍କୁ ନିଜର ଗୋଲାମ କରି ରଖିପାରିଲେନି। ରାଜା ଯେହେତୁ ହାତୀମାନଙ୍କୁ ବହୁତ ଭଲ ପାଉଥିଲେ, ସେ କୌଣସି ବଳପୂର୍ବକ ଭାବରେ ହାତୀମାନଙ୍କୁ ନିଜର ଗୋଲାମ କରିବାକୁ ଚାହୁଁନଥିଲେ। ରାଜା ଏଥିପାଇଁ ବହୁତ ଚିନ୍ତିତ ହେଉଥିଲେ। ତାଙ୍କ ରାଜ୍ୟର ଅନେକ ବୀରମାନେ ମଧ୍ୟ ଏ କାର୍ଯ୍ୟରେ ଅସଫଳ ହୋଇଗଲେ। ରାଜା ଦିନେ ମନସ୍ଥ କଲେ ଯେ ତାଙ୍କ ରାଜ୍ୟରେ ଡେଙ୍ଗୁରା ପିଟି ଜଣାଇଲେ, ଯେଉଁମାନେ ଏଇ ହାତୀକୁ ମୋର ଗୋଲାମ କରି ରଖିବେ, ମୁଁ ତାଙ୍କୁ ଉପଯୁକ୍ତ ସମ୍ମାନିତ ସହିତ ଅନେକ ଗୁଡ଼ିଏ ସୁନା ମୋହର ମଧ୍ୟ ପ୍ରାପ୍ତ କରିବି। ଏହା ଶୁଣି ଗୋଟିଏ ଯୁବକ ଆସିଲେ ଏବଂ କହିଲେ, ମହାରାଜ, ମୁଁ ଏଇ ହାତୀମାନଙ୍କୁ ମୋ ନିଜର ଗୋଲାମ କରିଦେବି ଏବଂ ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କୁ ନିଜର ହାତୀମାନଙ୍କୁ ଆପଣଙ୍କର ଗୋଲାମ କରି ଦେଖାଇଦେବି। ଏହା ଶୁଣି ରାଜା ବହୁତ ପ୍ରସନ୍ନ ହୋଇଗଲେ ଏବଂ କହିଲେ, ଠିକ୍ ଅଛି, ତୁମେ ଯଦି ଏହା କରିଦେବ, ମୁଁ ତୁମକୁ ଅନେକ ଗୁଡ଼ିଏ ସୁନା ମୋହର ଦେବି। ଯୁବକ ଜଣକ କହିଲେ, ମହାରାଜ, ମୋତେ ଏହା ପାଇଁ କିଛି ସର୍ତ୍ତ ଆବଶ୍ୟକ। ମହାରାଜ କହିଲେ, ଠିକ୍ ଅଛି, ତୁମେ ତୁମର ସର୍ତ୍ତ ଗୁଡ଼ିକ କୁହ। ଯୁବକ ଜଣକ କହିଲେ, ମୋତେ 3 ମାସ ସମୟ ଦରକାର ଏବଂ ଏକାନ୍ତ ଗୃହ ଦରକାର। ମହାରାଜ କହିଲେ, ଠିକ୍ ଅଛି। ଗୋଟିଏ ତାଙ୍କର ଗୃହଠାରୁ, ରାଜାଙ୍କ ଗୃହଠାରୁ ଅନ୍ୟ କିଛି ବାଟ ଦୂରରେ ଗୋଟିଏ ଗୃହରେ ତାଙ୍କୁ ରହିବା ପାଇଁ ଦିଆଗଲା। ପ୍ରଥମେ ଯୁବକ ଜଣକ ସକାଳୁ ଉଠନ୍ତି ଏବଂ ହାତୀମାନଙ୍କୁ ଖୋଲି ଦିଅନ୍ତି ଏବଂ ହାତୀମାନଙ୍କୁ ଲାଗେ ଯେ ଏ ଯୁବକ ଜଣକ ତାଙ୍କର ବନ୍ଧୁ, ତାଙ୍କୁ ଆଜାଦ କରିଦିଅନ୍ତି। ହାତୀମାନେ ନିଜ ଦିନମାନ ଫଳମୂଳ ଖାଇ ନିଜ ବସାକୁ ପୁଣି ଥରେ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସନ୍ତି ଏବଂ ଏହିପରି କିଛି ଦିନ ଗଲା ପରେ ରାଜା ଲକ୍ଷ୍ୟ କଲେ ଯେ ହାତୀମାନେ ବହୁତ ମିଶିଗଲେଣି ସେ ଯୁବକ ଜଣକ ସହିତ ଏବଂ ଯୁବକକୁ ତାଙ୍କର ବନ୍ଧୁ ଭାବରେ ଆପଣେଇ ନେଲେଣି ମଧ୍ୟ। 3 ମାସ ହୋଇଯିବା ପରେ ରାଜା ଆସିଲେ ଏବଂ ଯୁବକ ଜଣ କହିଲେ, ମହାରାଜ, ଆପଣ ଏଇ ହାତୀ ପିଠିରେ ବସନ୍ତୁ। ରାଜା ହାତୀ ପିଠିରେ ବସିଲେ ଏବଂ ଦେଖିଲେ ହାତୀଟି ଅତ୍ୟନ୍ତ ଶାନ୍ତ ସ୍ୱଭାବର ଥିଲା। ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ କହିଲେ, ଯୁବକ ଜଣଙ୍କୁ ପଚାରିଲେ, ତୁମେ ଏହା କିପରି ସମ୍ଭବ କଲ? ଯୁବକ ଜଣକ ଉତ୍ତର ଦେଲେ, ମହାରାଜ, ମୁଁ ପ୍ରଥମେ ହାତୀମାନଙ୍କୁ ଆଜାଦ କରିଦେଲି, ଯାହାଫଳରେ ସେମାନଙ୍କୁ ଲାଗିଲା ଯେ ମୁଁ ତାଙ୍କର ବନ୍ଧୁ ଏବଂ ହାତୀମାନେ ଯେବେ ସ୍ଥିର ହୋଇ ଛିଡ଼ା ହୁଅନ୍ତି, ମୁଁ ସେବେ ତାଙ୍କ ଉପରେ ଚଢ଼ିବାକୁ ଚେଷ୍ଟା କରେ ଏବଂ ତାଙ୍କ ପିଠିରେ ବସିବାକୁ ଚେଷ୍ଟା କରେ। ସେମାନେ ଯେତେବେଳେ ମୁଁ ତାଙ୍କୁ କୌଣସି ବଳପୂର୍ବକ ଭାବରେ ତାଙ୍କ ପିଠିରେ ବସିବାକୁ ଚେଷ୍ଟା କରେ ନାହିଁ। ଏମିତି ଭାବରେ ଧୀରେ ଧୀରେ ମୁଁ ତାଙ୍କର ସାଙ୍ଗ ହୋଇଯାଇଛି। ଏହା ଶୁଣି ରାଜା ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ସେଇଦିନଠାରୁ ସେ ଯୁବକ ଜଣଙ୍କୁ ସେଇ ହାତୀମାନଙ୍କର ଦେଖାଶୁଣା ରକ୍ଷା ନିମନ୍ତେ ତାଙ୍କୁ ରଖିଦେଲେ। ବନ୍ଧୁମାନେ, ଦେଖିଲେ ତ ଗୋଟେ ଛୋଟ ଷ୍ଟୋରିରୁ ଆମେ କେତେ ଭଲ ଶିକ୍ଷା ପାଇପାରିଲେ। ବନ୍ଧୁମାନେ, ପ୍ରକୃତିର ଦାନ ହେଉଛନ୍ତି ଜୀବମାନେ। ସେମାନଙ୍କୁ ଯଦି ଆମେ ବଳପୂର୍ବକ ଭାବରେ ଆମର ନିଜର ଗୋଲାମ ନ କରି ଆଜାଦ ଭାବରେ ଆମର ଗୋଲାମ କରିବାକୁ ଚେଷ୍ଟା କରିବା, ସେମାନେ ଚିରଦିନ ପାଇଁ ଆମ ପାଖରେ ନିଶ୍ଚିତ ଭାବରେ ରହିଯିବେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରିଟି ଭଲ ଲାଗିଥିବ। ଯଦି ଷ୍ଟୋରିଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଷ୍ଟୋରି ଜାଣିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।